ପାଇବ ଦେଶର ରାଜଧାନୀ ଦିଲ୍ଲୀ ମହାନଗର ନିଗମ ଫଳାଫଳ। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନର 250 ୱାର୍ଡ ପାଇଁ 1349 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 15 ବର୍ଷ ଧରି ବିଜେପି ଦଖଲରେ ଥିବା ଏମସିଡିକୁ ଆପ୍ କଡ଼ା ଟକ୍କର ଦେଇଛି। ଏକଜିଟ ପୋଲ ରିପୋର୍ଟରେ ପଦ୍ମ ଉପରେ ଝାଡୁ ବୁଲିବାକୁ ଯାଉଛି। ରାଜଧାନୀ ଦିଲ୍ଲୀରେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ସରିଛି। ଡିସେମ୍ବର 7ରେ ଏହାର ଫଳାଫଳ ପ୍ରକାଶ ପାଇବ। ଏ ନିର୍ବାଚନରେ ପ୍ରଚାର ଏପରି ହୋଇଥିଲା ଯେପରି ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ଚାଲିଛି। ଯେହେତୁ ଦେଶର ରାଜଧାନୀ ଦିଲ୍ଲୀ ମହାନଗର ନିଗମରେ ନିର୍ବାଚନ ହେଉଥିଲା, ସେଥିପାଇଁ ବିଜେପିର ଛାମୁଆ ନେତାମାନେ ପ୍ରଚାରର ମଙ୍ଗ ଧରିଥିଲେ। 15 ବର୍ଷ ଦାୟିତ୍ୱରେ ଥିବା ବିଜେପି ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଚେହେରା ସହ ଲଢୁଥିବା ବେଳେ ଦିଲ୍ଲୀ ସରକାର ଥିବା ଆପ୍ର ଭ୍ରଷ୍ଟାଚାରକୁ ଟାର୍ଗେଟ କରି ପ୍ରଚାର କରୁଥିଲେ। ଅନ୍ୟପକ୍ଷେ ଆପ୍ ନିଜ 8 ବର୍ଷ ସରକାରର ବିକାଶ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଏମସିଡି ଦାୟିତ୍ୱରେ 15 ବର୍ଷ ଶାସନ ଥିବା ବିଜେପି ସରକାରର ବିଫଳତାକୁ ନେଇ ନିର୍ବାଚନ ଲଢୁଥିଲେ। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ 250 ୱାର୍ଡ ପାଇଁ 1349 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ନିର୍ବାଚନର ଫଳାଫଳ ଉପରେ ଏକଜିଟ ପୋଲ ରିପୋର୍ଟ ପ୍ରକାଶ ପାଇଛି। ଏକଜିଟ ପୋଲ ଅନୁସାରେ ପୂର୍ବାଞ୍ଚଳର 43% ଭୋଟର ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇଛନ୍ତି। ସେହିପରି 37% ମତଦାତାମାନେ ବିଜେପିକୁ ଭୋଟ ଦେଇଛନ୍ତି। ଅନ୍ୟପଟେ 8% ଭୋଟରମାନେ କଂଗ୍ରେସକୁ ପସନ୍ଦ କରିଥିବା ବେଳେ 12% ଭୋଟରମାନେ ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କୁ ଭୋଟ ଦେଇଛନ୍ତି। ଏହି ସର୍ଭେ ରିପୋର୍ଟରେ ଆମ୍ ଆଦମୀ ପାର୍ଟି ମୋଟ 250 ଆସନରୁ 149ରୁ 150 ୱାର୍ଡ ଦଖଲ କରି ଦିଲ୍ଲୀ ଗଡ଼ ଦଖଲ କରିବେ ବୋଲି କୁହାଯାଉଛି। 15 ବର୍ଷ ଧରି ଦିଲ୍ଲୀ ଗଡ଼ ଦଖଲ କରିଥିବା ବିଜେପି ଚଳିତ ନିର୍ବାଚନରେ କ୍ଷମତାଚ୍ୟୁତ ହେଉଥିବା ସମସ୍ତ ସର୍ଭେ ସଂସ୍ଥା ଆକଳନ କରିଛନ୍ତି। ବିଜେପି 92ରୁ 96ଟି ୱାର୍ଡ ଦଖଲ କରିବ ବୋଲି ଏକାଧିକ ଏକଜିଟ ପୋଲ ଆକଳନ କରିଛନ୍ତି। କଂଗ୍ରେସକୁ 6ରୁ 10 ଆସନ ମିଳିବାର ସମ୍ଭାବନା ରହିଛି। ଏହି ଏକଜିଟ ପୋଲ ତଥ୍ୟ କେତେ ସତ୍ୟ କହୁଛି? 15 ବର୍ଷ ପଦ୍ମ ସରକାର ଉପରେ ଝାଡୁ ବୁଲିବାକୁ ଯାଉଛି କି? କାହା ସପକ୍ଷରେ ଦିଲ୍ଲୀବାସୀ ମୋହର ମାରିଛନ୍ତି? ଏହାରି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଦିଲ୍ଲୀ ମହାନଗର ନିର୍ବାଚନ ଫଳାଫଳକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।